ଶୁଣନ୍ତୁ, ଆଜି ଗୋଟେ ସବୁଠୁ ଖୁସିଦାୟକ ଘଟଣା। କୋଟି କୋଟି ଓଡ଼ିଆ ଜଗନ୍ନାଥ ପ୍ରେମୀଙ୍କ ମନ ଯେଉଁ ଥିଲା ରଥ ନିର୍ମାଣ ହେବ ନାହିଁ କି ଆଗାମୀ ରଥଯାତ୍ରା ହେବ ନାହିଁ, ଯେଉଁ ପ୍ରସଙ୍ଗ ଯାହା ହଉ ଆଜି ତାକୁ ପରିଚାଳନା କମିଟିରେ ୟୁନାନିମସଲି ନିଷ୍ପତ୍ତି ଗ୍ରହଣ କରାଯାଇଛି ଯେ ଆସନ୍ତାକାଲିଠାରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବା ପାଇଁ ରାଜ୍ୟ ସରକାରଙ୍କୁ ଆମର ଅନୁରୋଧ କରାଯାଇଛି ଏବଂ ରାଜ୍ୟ ସରକାର ତାକୁ ସେ ଯେହେତୁ ଗାଇଡ଼ଲାଇନ୍ ଭିତରେ ପଡ଼ୁଛି ତାକୁ ରାଜ୍ୟ ସରକାର ଦେବେ।
ଆପଣ ରଥ ନିର୍ମାଣ କମିଟିରେ ଅନେକ ବର୍ଷ ରହିଛନ୍ତି, ଅନେକ ଅଭିଜ୍ଞତା ମଧ୍ୟ ଆପଣଙ୍କର ଅଛି।
ଆଜ୍ଞା ଆଜ୍ଞା,
ଏଇ ଯୋଉ ଗ୍ୟାପଟାକୁ କିଭଳି ଭାବେ ମେଣ୍ଟେନ୍ କରିବେ ବିଶ୍ୱକର୍ମା ମହାରଣା ମାନେ, ଭୋଇ ସେବାୟତ ମାନେ?
ନିଶ୍ଚିତ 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 ଭାବରେ ଆଜି ମଧ୍ୟ ମହାରଣା ସହିତ ଆଲୋଚନା କରାଯାଇଛି ଏବଂ ସେମାନେ ଅପେକ୍ଷା କରି ମଧ୍ୟ ତାଙ୍କୁ ବସିଆ ଯାଇଥିଲା ଏବଂ ଏଇ ନେଇ ମୁଖ୍ୟ ଆମର ପ୍ରଶାସକ ନୀତି ମଧ୍ୟ ତାଙ୍କ ସହିତ ଆଲୋଚନା କରିବେ। ସେ ଏରିଆରେ କରୋନାର ଯେକୌଣସି ନିୟମ କାନୁନ ସବୁ ମାନିକିରି ହେବ ଏବଂ ଯେଉଁ ବିଳମ୍ବ ହେଇଛି ତାକୁ ମଧ୍ୟ ଚେଷ୍ଟା କରାଯିବ ମେକଅପ୍ କରିବା ପାଇଁ।
ଗୋଟେ ଟେକ୍ନିକାଲ ପ୍ରଶ୍ନ ରହୁଛି ଯେ ଯଦି ବା ରଥ ନିର୍ମାଣ ଆରମ୍ଭ ହେଉଛି, ମଝିରେ ଯେହେତୁ ରହୁଛି ଭଉଁରୀ, ଯୋଉ ବିଧିବିଧାନଟା ରହେ, ମହାପ୍ରଭୁଙ୍କ ଆଜ୍ଞାମାଳା ଆସେ, ସେ ବିଧିବିଧାନଟା କିଭଳି ଭାବେ ହେବ, ସେଥିପାଇଁ କିଛି ପ୍ରସ୍ତାବ ରହିଲା କି?
ନା, ସେ ବାବଦରେ କିଛି ଆଲୋଚନା କରାଯାଇନି।
ଯେହେତୁ
ବର୍ତ୍ତମାନ ଆସନ୍ତାକାଲିଠାରୁ ନିର୍ମାଣ କିପରି ଭାବରେ ହେବ ସେ ବାବଦରେ ଆଲୋଚନା କରାଯାଇଅଛି ଏବଂ ତା ମଧ୍ୟ ନିଷ୍ପତ୍ତି, ଯେହେତୁ ଏଇଟା କୌଣସି ରିଲିଜିଏନ୍ସ ନୁହେଁ, ନିର୍ମାଣ କାର୍ଯ୍ୟ ଯେମିତି ଅନ୍ୟାନ୍ୟ ସବୁ ନିର୍ମାଣ କରାଯାଉଛି, ସେଥିପାଇଁ ଏ କାର୍ଯ୍ୟ ଆରମ୍ଭ ହେବା ପାଇଁ ମଧ୍ୟ
ଅନ୍ୟପଟେ ଆପଣ ଜଣେ ଦୈତାପତି ସେବକ, ଦୈତାପତି ସେବକ ହିସାବରେ କ'ଣ କହିବେ ଯୋଉ ଆପଣଙ୍କ ନିଜ
ବହୁତ ଖୁସିର କଥା। ଆମ ସମ୍ପାଦକ ବର୍ତ୍ତମାନ ଯେତେବେଳେ ମୁଁ ଠୁ ଶୁଣିଲେ ସେ ବର୍ତ୍ତମାନ କାନ୍ଦି ପକେଇଲେ ଭାବରେ। ନିଶ୍ଚିତ ଭାବରେ ଏଇଟା ଗୋଟେ ଜଗନ୍ନାଥ ସେବକ ଦୈତାପତି ହିସାବରେ ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ଖୁସିଦାୟକ ଘଟଣା।
ନିଶ୍ଚିତ
ଯେହେତୁ ରଥ ନିର୍ମାଣଟି କୌଣସି ରିଲିଜିଏନ୍ସ ବିଷୟରେ ଯାଉନାହିଁ, ଆସନ୍ତାକାଲିଠାରୁ ରଥ ନିର୍ମାଣ ହେବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯିବ ଏବଂ କାଲିଠାରୁ ନିର୍ମାଣ ପାଇଁ ରାଜ୍ୟ ସରକାରଙ୍କୁ ଆମର ଆଜି ପରିଚାଳନା କମିଟି ଜଣେଇଦେଲା। ବର୍ତ୍ତମାନ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ଯେହେତୁ କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନ୍ ଭିତରେ ଆସୁଛି ରଥ ନିର୍ମାଣ, ସେଥିପାଇଁ ରଥ ନିର୍ମାଣ ହେବା ପାଇଁ ନିଷ୍ପତ୍ତି ନିଆହେଇଗଲା ଆଜି ବୈଠକରେ।
ଘୋଷଯାତ୍ରା।
ସେ ରଥ ନିର୍ମାଣ ହେଲା ପରେ ତାପରେ ଏଇଟା ଯେହେତୁ 17 ତାରିଖ ପର୍ଯ୍ୟନ୍ତ ଏଇ ଗାଇଡ଼ଲାଇନ୍ଟି ଅଛି, ତାପରେ କ'ଣ କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନ୍ ଆସିବ, ତାପରେ ନିଷ୍ପତ୍ତି ନିଆଯିବ। ଆପଣମାନଙ୍କୁ ବିଶେଷ କିଛି ବିଶିଷ୍ଟ ଦରକାର ପ୍ରସ୍ତାବ ରହିଲା ରଥ ନିର୍ମାଣ କରିବା ପାଇଁ, ଯେହେତୁ ବୈଠକରେ ଫାଇନାଲ୍ ହେଇଥିଲା, ରଥ ନିର୍ମାଣ ହେବା ଫାଇନାଲ୍ ହେଇଗଲା।
କ'ଣ କ'ଣ ସବୁ ପ୍ରସ୍ତାବ ରହିଲା ଆପଣମାନଙ୍କର? କ'ଣ ସବୁ ପ୍ରସ୍ତାବ ରହିଲା?
ଆଉ କ'ଣ ଗଜପତି ମଧ୍ୟ ସମସ୍ତେ ଏଇଟା ୟୁନାନିମସଲି ନିଷ୍ପତ୍ତି ପରିଚାଳନା କମିଟିର, ଆଜି ୟୁନାନିମସଲି ନିଷ୍ପତ୍ତି ପରିଚାଳନା କମିଟିର ରଥ ନିର୍ମାଣ କାର୍ଯ୍ୟ ଅତି ଶୀଘ୍ର ଆରମ୍ଭ କରାଯିବ ଏବଂ ଯେଉଁ 8-10 ଦିନ ବିଳମ୍ବ ହେଇଛି ତାକୁ ମଧ୍ୟ ମେକଅପ୍ କରିବା ପାଇଁ ଯାହା ଆବଶ୍ୟକ ପଦକ୍ଷେପ ସେଥିରେ ମହାରଣାମାନଙ୍କ ସହିତ ଆଲୋଚନା କରି ତାକୁ ମଧ୍ୟ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଗଲା।
ସେପଟେ ଗଜପତି କ'ଣ କହିଲେ?
ଜୟ ଜଗନ୍ନାଥ।
ଆଉ ଅନ୍ୟ କ'ଣ ସବୁ ବିଷୟ ଉପରେ ବିଶେଷ କରି ଆଲୋଚନା କରା?
ଅନ୍ୟ କୌଣସି ନାହିଁ, ବର୍ତ୍ତମାନ ଆଜି କେବଳ ନିର୍ମାଣ ଉପରେ ଥିଲା। ରଥ ନିର୍ମାଣ ହେଲେ, ରଥ ହେଲେ ଆଗାମୀ ରଥଯାତ୍ରା ହେବ ନ ହେବ ସେ ପର କଥା, ରଥ ନିର୍ମାଣ ହେବା ପାଇଁ ଫାଇନାଲ ନିଷ୍ପତ୍ତି ଗ୍ରହଣ କରାଗଲା।